ନଗରୋଟାରେ ଆତଙ୍କବାଦୀଙ୍କୁ ନିପାତ କରିବା ସହିତ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଛି ଭାରତ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ପାକିସ୍ତାନୀ ଆତଙ୍କବାଦୀ ସଂଗଠନର ନାଁ ନେଇଛନ୍ତି। ଉଚ୍ଚସ୍ତରୀୟ ବୈଠକ କରି ପରବର୍ତ୍ତୀ ରଣନୀତି ସ୍ଥିର ହୋଇଛି। ପାକିସ୍ତାନ ହାଇକମିଶନକୁ ଡକାଇ ତାଗିଦ କରିଛି ବୈଦେଶିକ ମନ୍ତ୍ରଣାଳୟ। ତୁରନ୍ତ ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କଲେ ପରିଣାମ ଭୋଗିବ ବୋଲି ଚେତାବନୀ ଦେଇ ଦିଆଯାଇଛି।
ଜମ୍ମୁ କାଶ୍ମୀର ନଗରୋଟାରେ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହେବା ପରେ ଏ ହେଉଛି ନୂଆଦିଲ୍ଲୀସ୍ଥିତ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କାର୍ଯ୍ୟାଳୟର ଦୃଶ୍ୟ। ଭାରତରେ ଥିବା ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ସମନ କରିଛି ଏମ୍ଇଏ। ଅଫିସକୁ ଡାକି କଡ଼ା ତାଗିଦ କରିଛି ଭାରତ। ପାକିସ୍ତାନକୁ ସିଧା ସିଧା ଶୁଣାଇ ଦେଇଛି, ଭାରତ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ତୁରନ୍ତ ବନ୍ଦ କର, ନଚେତ୍ ଜାତୀୟ ସୁରକ୍ଷା ପାଇଁ ଆତଙ୍କବାଦ ବିରୋଧରେ ଭାରତ କଡ଼ା ପଦକ୍ଷେପ ନେବ। ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନ ମାଟି ବ୍ୟବହାର ହେବ ନାହିଁ ବୋଲି ସୁନିଶ୍ଚିତ କର। ଏ ସମ୍ପର୍କିତ ଅନ୍ତର୍ଜାତୀୟ ଚୁକ୍ତିକୁ ସମ୍ମାନ ଦିଅ, ଦ୍ୱିପାକ୍ଷିକ ପ୍ରତିଶ୍ରୁତିକୁ ପୂରଣ କର। ଗତ 19 ତାରିଖରେ ଜମ୍ମୁ କାଶ୍ମୀରର ନଗରୋଟାରେ ଚାରିଜଣ ଜୈସେ ମହମ୍ମଦ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ସୁରକ୍ଷାକର୍ମୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିବା ସହିତ ପାକିସ୍ତାନ ସମ୍ପୃକ୍ତିର ପ୍ରମାଣ ଦେଲା ଭଳି ଏକାଧିକ ସାମଗ୍ରୀ ଜବତ କରିଥିଲେ। ଏହାପରେ ପାକିସ୍ତାନ ବିରୋଧରେ ଆଭିମୁଖ୍ୟକୁ କଠୋର କରିଛି ନୂଆଦିଲ୍ଲୀ। ପ୍ରଥମ ଥର ପାଇଁ ଟ୍ୱିଟ୍ କରି ସିଧାସଳଖ ପାକିସ୍ତାନୀ ଆତଙ୍କବାଦୀ ସଂଗଠନର ନାଁ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଟ୍ୱିଟ୍ ଉପରେ ନଜର ପକାନ୍ତୁ। ଜମ୍ମୁ କାଶ୍ମୀରର ନଗରୋଟାରେ ଚାରି ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ନିହତ କରିଥିବାରୁ ମୋଦି ପ୍ରଶଂସା କରିଛନ୍ତି। ହେଲେ ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରିଥିଲା ବୋଲି ସଂକେତ ବି ଦେଇଛନ୍ତି। ସୁରକ୍ଷାକର୍ମୀଙ୍କ ସତର୍କତା ଯୋଗୁଁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ଭଣ୍ଡୁର ହୋଇଯାଇଛି। ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ କାଉନସିଲ୍ ନିର୍ବାଚନକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା ମାଟିରେ ମିଶିଯାଇଛି। ନଗରୋଟାରେ ଆତଙ୍କବାଦୀ ଆକ୍ରମଣ ଯୋଜନା ବିଫଳ ହେବା ପରେ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଓ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଏହାପରେ ଟ୍ୱିଟ୍ କରି ମୋଦି ପାକିସ୍ତାନକୁ ଦେଇଥିଲେ କଡ଼ା ସନ୍ଦେଶ। ପୁଲୱାମା ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନର ବାଲାକୋଟରେ ପଶି ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ପାକିସ୍ତାନ ଛାୟାଯୁଦ୍ଧର କଡ଼ା ଜବାବ ଦିଆଯାଇଥିଲା। ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀ ଠିକଣାଗୁଡ଼ିକୁ ଉଡ଼ାଇ ଦେଇଥିଲା ଭାରତ। ସୁରକ୍ଷାକର୍ମୀଙ୍କ ସତର୍କତା ଯୋଗୁଁ ନଗରୋଟା ଷଡ଼ଯନ୍ତ୍ର ଭଣ୍ଡୁର ହୋଇଛି ସତ, ହେଲେ ପାକିସ୍ତାନ ତାର ପ୍ରବୃତ୍ତି ଛାଡ଼ୁନଥିବାରୁ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଭାରତ ପ୍ରସ୍ତୁତ ବୋଲି ପ୍ରଥମ ଥର ଅତି କଡ଼ା ଭାଷାରେ ସନ୍ଦେଶ ଦେଇଛି। ଭାରତ ବିରୋଧୀ ଷଡ଼ଯନ୍ତ୍ର ବନ୍ଦ ନ କଲେ ବାଲାକୋଟ ଭଳି ଏକାଧିକ ଅପରେସନ ହୋଇପାରେ ବୋଲି ପରୋକ୍ଷରେ ଚେତାଇ ଦିଆଯାଇଛି। Bureau report, Kanak news.